ଆଲେ ସାଙ୍ଗମାନେ।
ହ୍ୟାଲୋ।
ସଖୀ ଝରଣା।
ହ୍ୟାଲୋ।
ଆଲେ ସଖୀ ବିଶାଖା।
ହ୍ୟାଲୋ।
ସଖୀ ନବିତା। ଆଲେ ସଖୀ କବିତା।
ହ୍ୟାଲୋ ଫୁଲେଇ।
ଆରେ ତମେ ମାନେ ସମସ୍ତେ କେମିତି ଅଛ?
ଏ ଫୁଲେଇ।
ହଁ।
ଆମେ ତ ଭଲରେ ଅଛୁ ମା। ହେଲେ ଫୁଲେଇ, ତମେ କେମିତି ଅଛ ଲୋ?
ଆଲେ ସାଙ୍ଗ।
ହ୍ୟାଲୋ।
ମୁଁ ମଧ୍ୟ ବେଶ ଭଲରେ ଅଛି।
ସତରେ କିଲୋ?
ହଁ ବାବା, ହଁ। ଏଇ ସାଙ୍ଗମାନେ, କଥାଟେ ଜାଣିଛ?
ହ୍ୟାଲୋ। କଣ ଲୋ?
ତମେ ମାନେ ଆଜି କାହିଁକି ଭାରି ସୁନ୍ଦରୀ ଦେଖାଯାଉଛ ମା।
ଏ ମା, ସତରେ?
ହଇଲେ ସାଙ୍ଗ, ହଁ।
ହେଲେ ଅପା, ହେଲେ ତୁମ ଠାରୁ କମ।
ନା ନା, ସେମିତି ଜମାରୁ କହିବନି। ଆରେ ସାଙ୍ଗମାନେ, ତମେ ମଧ୍ୟ ଭାରି ସୁନ୍ଦର ଦେଖାଯାଉଛ ମା।
ହ୍ୟାଲୋ।
ଏ ମା, ସତରେ କିଲୋ?
ଏଇ ସାଙ୍ଗ।
ହ୍ୟାଲୋ।
ସତରେ ବାବା, ଏଇ କଥାଟି ଜାଣିଛ?
କଣ ମା?
ନାରୀର 16 କଳା।
ହ୍ୟାଲୋ।
ବିପ୍ର ଚନ୍ଦ୍ର 16 କଳା।
ହ୍ୟାଲୋ।
ମୁଁ କାମ୍ୟକସ୍ତୁରୀ, ଏଇ କାଞ୍ଚି ରାଜ୍ୟର ଅଲି ଅଲି ରାଜା ସତ୍ୟଜିତଙ୍କର ନନ୍ଦିନୀ।
ହ୍ୟାଲୋ।
ହଁ ମା, ହଁ। ଏଇ ସାଙ୍ଗ।
ହ୍ୟାଲୋ।
ସତରେ ବାବା, ଏଇ କଥାଟି କହିବି?
କଣ ଲୋ?
ଏଇ ମୋ ହାତରେ ଚୁଡ଼ି ଖନ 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 ଖନକି ଯାଉଛି ମା।
ସତରେ?
ଆଉ ପାଦରେ ପାଉଁଜି କଣ କହୁଛି ଜାଣିଛ?
କଣ ଲୋ?
ଛମ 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 ଚମକି ଯାଉଛି।
ଏ ମା, ସତରେ?
ଏ ସାଙ୍ଗ।
ହଁ।
ସେଇ ଚମକି ମାନେ କଣ ଜାଣିଛ?
କଣ କିଲୋ?
ଏଇ ସତରେ ମତେ ନା କିଛି କହିବା ପାଇଁ ଆଉ ନାଚିବା ପାଇଁ ଭାରି ଇଚ୍ଛା ହେଉଛି ମା।
ହ୍ୟାଲୋ। ଏ ମା।
ସତ କିଲୋ ଫୁଲେଇ?
ତମେ ମାନେ ଶୁଣିବ ନା?
ହଁ।
ତାହେଲେ ଶୁଣଲୋ ସଖୀ।
ହ୍ୟାଲୋ।
ରୁଣୁ ଝୁଣୁ ବାଜେ ନୂପୁରା। ଏ ସାଙ୍ଗ।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ।
ରୁଣୁ ଝୁଣୁ ବାଜେ ନୂପୁରା, ରୁଣୁ ଝୁଣୁ ବାଜେ ନୂପୁରା। ଦେଖ ଲୋ ବଉଳ, ଦେଖ ଲୋ ସଙ୍ଗାତ, ସୁର ଲାଗେ ମଧୁରା, ମଧୁର ସଙ୍ଗା ସୁର ଲାଗେ ମଧୁରା। ରୁଣୁ ଝୁଣୁ ବାଜେ ନୂପୁରା, ରୁଣୁ ଝୁଣୁ ବାଜେ ନୂପୁରା। ଦେଖ ଲୋ ବଉଳ, ଦେଖ ଲୋ ସଙ୍ଗାତ, ସୁର ଲାଗେ ମଧୁରା, ମଧୁର ସଙ୍ଗା ସୁର ଲାଗେ ମଧୁରା। ଅଲେ ସାଙ୍ଗ, ସତ୍ୟଜିତ ଅଟେ ପିଆରା, ମୁଁ ଗେହ୍ଲେଇ ଝିଅ ତାଙ୍କର। ସତ୍ୟଜିତ।
ଏମିତି ଗାଉଥିବି ଆଉ ତମେ ମାନେ ଶୁଣିଥିବ।
ନାଇଁ ଲୋ।
ଏଇ ସାଙ୍ଗ, ଆରେ ତମମାନଙ୍କର କିଛି କହିବାକୁ ଇଚ୍ଛା ହେଉନି?
ହ୍ୟାଲୋ। କହିବୁ ଲୋ ଅପା।
କୁହ ନା।
ହେଲେ ଫୁଲେଇ, ରାଗିବେ ନାହିଁ ତ?
ନା ନା।
ସତରେ?
ମୁଁ ଜମା ରାଗିବିନି।
ଆରେ ଫୁଲେଇ, ଆଜି ନା ତମେ ବହୁତ ସୁନ୍ଦର ଦେଖାଯାଉଛ ମା।
ସତରେ କଣ?
ହଁ ହଁ।
ଏଇ।
ଏ ଫୁଲେଇ, ସତରେ ଦେଖିବା କଣ କଣ ପାଇଁ ଦେଖାଯାଉଛି ଜାଣିଛ?
କଣ?
ସେ ଆକାଶରେ ଜହ୍ନ ଦେଖିପାରୁଛ ନା ମା?
ହଁ ହଁ।
ସତରେ ସେଇଭଳି ଦେଖାଯାଉଛ ଲୋ।
ସତରେ କଣ?
ହଁ ହଁ।
ଆରେ ସାଙ୍ଗ, ତମେ ମଧ୍ୟ କଣ ଅଧିକ ସୁନ୍ଦର ଦେଖାଯାଉନ?
ହ୍ୟାଲୋ।
ତମେ ମଧ୍ୟ ଭାରି ସୁନ୍ଦର।
ସତେ କି ଫୁଲେଇ?
ଆଉ ଜାଣିଛ, ସେଇ ଆକାଶରେ ଜହ୍ନକୁ ଦେଖିପାରୁଛ ନା?
ହ୍ୟାଲୋ।
ଏ ସାଙ୍ଗ, ସେଇ ଆକାଶରେ ଜହ୍ନ ଅଛି ମୋ ଲୋ ମୋ।
ହଁ।
ସତେ?
ସତରେ?
ଆଉ ତା ପାଖରେ ଅଛନ୍ତି ସେଇ ତାରାମାନଙ୍କୁ ଦେଖୁଛ ନା?
ହ୍ୟାଲୋ।
ଏ ସାଙ୍ଗମାନେ, ସେଇ ତାରାମାନେ ହଉଛି ତମେ ବୋଇଲେ ତମେ ମାନେ।
ହ୍ୟାଲୋ। ସତେ କି ଲୋ ଅପା?
ଏଇ ସାଙ୍ଗ, ଆରେ ମୋ କଣ ସେଇ ଆକାଶରେ ଜହ୍ନ ହେଲେ ତମେ ମାନେ ତାରା ହେଇପାରିବନି?
ହ୍ୟାଲୋ। ହେଇପାରିବୁ ଲୋ, ହେଇପାରିବୁ।
ହେଲେ କଣ କହିବାକୁ ଚାହୁଁଛ କହିଲ?
ଏ ଫୁଲେଇ, ସେ କଥାରେ ନାଇଁ କି ମା?
କଣ?
ଏ ଲାଲ ମିର୍ଚା ପତର ଖଟା ବାଚ୍ଚା କାଲାର ଚଟନି, ଲାଲ ମିର୍ଚା ପତର ଖଟା ବାଚ୍ଚା କାଲାର ଚଟନି, ନା ଦେଖା ତ ତିରଛି ନଜର ସବେ ହେବେ ନା ଝୁଟି।
ଆଲେ ସାଙ୍ଗ।
ହ୍ୟାଲୋ।
ଆରେ ବାବା, ତମେ କଣ କହୁଛ ମୁଁ ଜମାରୁ ବୁଝିପାରୁନି।
ଏ ଫୁଲେଇ।
ହଁ।
କଣ ପାଇଁ ଜାଣି ଜାଣିଆ ବୁଝାଇ ଯାଉଛ ମା?
ଏ।
ଏ ଫୁଲମାନେ।
ହ୍ୟାଲୋ।
ବୁଝେଇ ଦେବା ଲୋ। ଆମ ଜମାରୁ ବି ବୁଝିପାରୁନି।
କହିଦେବା ଲୋ। ସତରେ?
ହଁ ହଁ।
କୁହ ସାଙ୍ଗ, ଆଗକୁ କଣ ଅଛି?
ହେଲେ ଅପା।
ହଁ।
ତାହେଲେ ମନ ଦେଇକି ଶୁଣ ମା।
ହଉ ବାବା।
ରାଷ୍ଟ୍ର ମେରା ତୁମେ ଗରି ରାଫି ରାଫି ଆଚ୍ଛା ଭାରି ଯେ ମାଗୋ ତୁମେ ଯେ ମାଗୋ।
ସତରେ?
ରାଫି ଆଜି ତୁମର ଲାଗି ହେଉଛନ୍ ଗୋ କେତେ ଘାରି।
ଓହୋ। ଆଚ୍ଛା।
ଯେ ମାଗୋ ତୁମେ ଯେ ମାଗୋ।
ସତରେ କଣ? ଏମିତି ଜମା ନୁହଁ।
ରାଫି ମେରା ତୁମେ ଗରି ରାଫେ ରାଫେ ଆଚ୍ଛା ଭାରି ରାଫି ମେରା ତୁମେ ଗରି ରାଫେ ରାଫେ ଆଚ୍ଛା ଭାରି ଯେ ମାଗୋ ତୁମେ ଯେ ମାଗୋ ରାଫି ଆଜେ ତୁମର ଲାଗି ହେଉଛନ୍ କେତେ ଘାରି ରାଫି ଆଜେ ତୁମର ଲାଗି ହେଉଛନ୍ କେତେ ଘାରି ଯେ ମାଗୋ ତୁମେ ଯେ ମାଗୋ ତୁମର ପାପେ ଲୁଚି ଯିବ ପାରଗା ପାରି ତୁମେ ପରେ ଆକା ଗୋ ବିଶ୍ୱ ସୁନ୍ଦରୀ। ଆଲୋ ଏ ବୋଲ।
ହଁ ସାଙ୍ଗ।
ଏ ତୁମେ ମଲି ଫୁଲ ପରି ତୁମେ ଗୋଲାପ ଫୁଲ ପରି ତୁମେ ମଲି ଫୁଲ ପରି ବାସୁଧା କରି ତୁମେ ଗୋଲାପ ଫୁଲ ପରି ଦିଶୁଥା ଗୋରି।
ପାଗଳି ହେଇସାରିଛ। ଏଇ ଏପଟ ସେପଟ କଥା ପୁଣି କାହିଁ କହୁଛ କହିଲ? ମୁଁ ତମ ମନ କଥା ଜମାରୁ ବୁଝିପାରୁନି। ଆଲୋ ଏ ସାଙ୍ଗ, ଯଦି ଆମ ରାଜ୍ୟର ପ୍ରଜାଗଣ ଶୁଣିଥିବେ ହେଲେ ମତେ କଣ କହିବେ କହିଲ?
ହ୍ୟାଲୋ।
ହେଲେ ଅପା, ହେଲେ କିଛି ବି କହିବେନି ଲୋ।
ସତରେ?
ହ୍ୟାଲୋ। ହେଲେ ବଉଲା, ହେଲେ ଆଗକୁ ନା ଆହୁରି ଅଳ୍ପ ଅଛି ଲୋ।
ଆରେ ପାଗଳି, ଆହୁରି ଅଛି? ତାହେଲେ କହିଦିଅ ଆଗକୁ।
ହଁ। ହେଲେ ମନ ଦେଇକି ଶୁଣୁଥିବ ମା।
ହଉ ବାବା ହଉ।
ଖୋଜି ଖୋଜି ଆଣିଦେ ମୁଁ ତୁମର ଲାଗି ବର, ତୁମର ସପନ ଦେଇପାର ସେ ରାଜକୁମାର ଲୋ, ସେ ରାଜକୁମାର। ଖୋଜି ଖୋଜି ଆଣିଦେ ମୁଁ ତୁମର ଲାଗି ବର, ତୁମର ସପନ ଦେଇପାର ସେ ରାଜକୁମାର ଲୋ, ସେ ରାଜକୁମାର। ତୁମର ସପନ ହେବ ପୂରଣ, ଦେଖ ଫାଗୁଣ ଦିଶେ ରଙ୍ଗୀନ। ତୁମର ସପନ ହେବ ପୂରଣ, ଦେଖ ଫାଗୁଣ ଦିଶେ ରଙ୍ଗୀନ। ଭାବନି ଗୋ, ଭାବନି ଗୋ, ଭାବନି ଗୋ ରାଜକୁମାରୀ। ଆଲୋ ଏ ଫୁଲେଇ,
କଣ ହେଲା?
ହେଲେ ମନ ଦେଇକି ଶୁଣୁଛ ନା?
ହଁ ବାବା ହଁ।
ଏ ତୁମେ ମଲି ଫୁଲ ପରି ବାସୁଛ କରି, ତୁମେ ଗୋଲାପ ଫୁଲ ପରି ଦିଶୁଛ କରି, ତୁମେ ମଲି ଫୁଲ ପରି ବାସୁଛ କରି, ତୁମେ ଗୋଲାପ ଫୁଲ ପରି ଦିଶୁଛ କରି।
ଆଲେ ସାଙ୍ଗମାନେ, ଆରେ ବାବା, ତମକୁ ଗୋଟିଏ ଥର କହିଦେଇଥିଲି, ପୁଣି ଥରେ ଏମିତି କହିବନି ବୋଲି।
ହ୍ୟାଲୋ। ହେଲେ ଅପା,
ତମେ ତଥାପି ସେଇ କଥାକୁ ବାରମ୍ବାର କହି ଚାଲିଛ।
ହେଲେ ବଉଲା, ହେଲେ ଛୁଆ ଦିନର ସାଙ୍ଗ ବଉଲା ବୋଲିକିନା ଆମେ କଣ ତୁମକୁ ଥଟ୍ଟା ମଜା ବି କରିପାରିବୁନି କିଲୋ?
ହଁ। ଆରେ ପାଗଳି ମାନେ, ଆରେ ବାବା, କିଏ କହୁଛି, କିଏ କହୁଛି ତମେ ମୋ ସହିତ ଥଟ୍ଟା ମଜା କରିପାରିବନି ବୋଲି?
ହ୍ୟାଲୋ।
ତମେ ପରା ହଉଛ ମୋ ଛୋଟବେଳର ସାଙ୍ଗ ବଉଳ।
ହ୍ୟାଲୋ।
ହ୍ୟାଲୋ।
ଆରେ ଏ ସାଙ୍ଗ, ଏମିତି ମନ ଦୁଃଖ କର ନା।
ଏ ବଉଲା।
ହ୍ୟାଲୋ।
ଏଇ କାହିଁକି ଜାଣିଛ? ଏଇ ଯାହାହେଲେ ବି ତମେ ହଉଛ ମୋ ଛୋଟବେଳର ସାଙ୍ଗ ବଉଳ।
ହଁ,
ମୁଁ ତମ ମନ କଥା ଟିକେ ବି ଖରାପ ଭାବିନି।
ଏଇଟା ସତ ମା, ସତରେ।
ହଁ ବାବା ହଁ। ଏ ସାଙ୍ଗ, ସତରେ ଏ ସାଙ୍ଗମାନେ, ଦେଖ ବାବା, ଏଇ
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ତମ ମନ କଥା ଶୁଣି ମତେ ଆହୁରି କିଛି କହିବାକୁ ଇଚ୍ଛା ହେଉଛି।
ଏ ମା ସତ
ସତେ କିଲେ ଫୁଲେଇ?
ଶୁଣିବ ନା?
ହଁ।
ତାହେଲେ ଶୁଣଲ।
କହିଦିଆ ଲୋ, କହିଦିଆ।
ଏ ସଖୀ,
ହ୍ୟାଲୋ ଫୁଲେଇ।
ଏ ଅପା,
ସତରେ ବୟସର ଯାଦୁ ଜମାରୁ ସମ୍ଭାଳି ହଉନି।
7 କିଲୋ,
କଣ ଯେ କରିଦେଇଛି ମୁଁ ମଧ୍ୟ ଜାଣିପାରୁନି ଲୋ ସାଙ୍ଗ।
7 କିଲୋ ଅପା।
ହେ ସାଙ୍ଗମାନେ,
ହ୍ୟାଲୋ।
ବୟସ କି ଯାଦୁ କଲା, ସାଙ୍ଗ।
ହଁ।
ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା। ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା, ଛୁଇଁ ଦେଲା, ଛୁଇଁ ଦେଲା। କେମିତି କହିବି ମନ ବେଦନା, କହିବାକୁ ଡର ଲାଗୁଛି। କେବେ ଆସିବେ ମୋ ସାଥୀ ସଜନୀ, ତା ପାଇଁ ସପନ ଦେଖୁଛି। କିଏ ହବ ସାଥୀ ମୋର, କୁହ କୁହ ଲୋ ମକର। କିଏ ହବ ସାଥୀ ମୋର, କୁହ କୁହ ଲୋ ମକର। ଏ ଫଗୁଣେ ମନ ଘାରି ହେଲା, ଘାରି ହେଲା ଲୋ ଘାରି ହେଲା। ଏ ଫଗୁଣେ ମନ ଘାରି ହେଲା, ଘାରି ହେଲା ଲୋ ଘାରି ହେଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା, ଛୁଇଁ ଦେଲା, ଛୁଇଁ ଦେଲା। ଆଲୋ ଏ ସାଙ୍ଗମାନେ, ଆରେ ବାବା, ସମୟଟା ଅନେକ ହେଇଗଲାଣି।
ହ୍ୟାଲୋ।
ଘରରେ ମୋ ପିତା ମାତା ଅପେକ୍ଷା କରିଥିବେ। ତେଣୁ ଆମମାନେ ଏଠୁ ଅତି ଶୀଘ୍ର ଚାଲିଯିବା।
ହ୍ୟାଲୋ।
ଯିବା ଲୋ ସାଙ୍ଗ, ଯିବା।
ତାହେଲେ ଠିକ ଅଛି ଲୋ।